ବିଜେଡ଼ି ଦଳର ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ ବରଗଡ଼ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଆଜି ତୋଫାନି ଗସ୍ତ କରି ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଛନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀ ପଦ୍ମପୁର ଅଶୋକ ପଡ଼ିଆରେ ଅନୁଷ୍ଠିତ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇଥିଲେ। ସଭାରେ ମୁଖ୍ୟ ପ୍ରଚାରକ ଭାବରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ନାଁ ନ ନେଇ ହାଇକୋର୍ଟରେ କେସ୍ କରିକି ପଦ୍ମପୁର ଜିଲ୍ଲା ହେବାରୁ ବନ୍ଦ କରିବା ପଛରେ ବିଜେପିର ଜଣେ ପ୍ରାର୍ଥୀଙ୍କ ହାତ ଅଛି ବୋଲି ସେ କହିଥିଲେ ଓ ପଦ୍ମପୁର ଜିଲ୍ଲା ହେବ, ହାଇକୋର୍ଟ, ସୁପ୍ରିମକୋର୍ଟ ସବୁ ଜାଗାରେ ନବୀନ ବାବୁ ଏଥିପାଇଁ ଲଢ଼ିବେ, ଆପଣଙ୍କର କଥା ରଖିବା ପାଇଁ ଲଢ଼ିବେ ଓ ଜିଲ୍ଲା କରିବେ ବୋଲି ସେ କହିଥିଲେ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ସେମାନେ ଗତ ଉପନିର୍ବାଚନ ସମୟରେ ପଦ୍ମପୁରରେ ରେଳ ଚାଲିବ ବୋଲି କହିଥିଲେ, ରେଳ ଚାଲିଲା ନାହିଁ, ହେଲେ ସେମାନେ ଲୋକଙ୍କୁ ଠକି ଦେଇଛନ୍ତି ବୋଲି କହିଥିଲେ। ଖାଲି ସେତିକି ନୁହେଁ, ମାଙ୍କୁ ସମ୍ମାନ, ସ୍ବୟଂ ସହାୟକ ଗୋଷ୍ଠୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ତଥା ଅନ୍ୟ ଅନେକ ଜନହିତକର ଯୋଜନା ସମ୍ପର୍କରେ ଅବତାରଣା କରିଥିଲେ। ଡବଲ ଇଞ୍ଜିନ ସରକାର ହେଲେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହୋଇଯିବ ବୋଲି ଆଶଙ୍କା ପ୍ରକାଶ କରିଥିଲେ। ସଭାରେ ଶ୍ରୀ ପାଣ୍ଡିଆନଙ୍କ ସମେତ ବରଗଡ଼ ଲୋକସଭା ପ୍ରାର୍ଥୀନୀ ପରିଣୀତା ମିଶ୍ର ଓ ପଦ୍ମପୁର ବିଧାୟିକା ପ୍ରାର୍ଥୀନୀ ବର୍ଷା ସିଂ ବରିହାଙ୍କୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ନିବେଦନ କରିଥିଲେ। ପୂର୍ବରୁ ସଭାରେ ସାଂସଦ ପ୍ରାର୍ଥିନୀ ଓ ବିଧାୟିକା ପ୍ରାର୍ଥିନୀ ମଧ୍ୟ ଉଦ୍ବୋଧନ ଦେଇଥିଲେ। ସେହିପରି ବିଜେପୁରରେ, ସୋହେଲାରେ ମଧ୍ୟ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ବରଗଡ଼ଠାରେ ଶେଷରେ ରୋଡ଼ ଶୋ କରି ବିଜେଡ଼ିର ପ୍ରଚାର କରିଥିଲେ ଭି.କେ. ପାଣ୍ଡିଆନ। ବରଗଡ଼ରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ନେତାମାନେ ଆସିବେ, ମିଠା ମିଠା କଥା କହିବେ, କୁମ୍ଭୀର କାନ୍ଦଣା କାନ୍ଦିବେ। ଇଲେକ୍ସନ ଟାଇମ୍ ଆସିଲେ କୁମ୍ଭୀର କାନ୍ଦଣା କାନ୍ଦିବେ। ଇଲେକ୍ସନ ସରିଲା ପରେ ଆପଣ କେତେ ଖୋଜିଲେ ବି ପାଇବେନି। ଆପଣ ଖୋଜିବେ, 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 କୋଉଠି ବି ପାଇବେନି। ପୁଣି କୋଉଠି ଇଲେକ୍ସନ ଆସିଲେ ପାଇବେ କିମ୍ବା ବାଇ ଇଲେକ୍ସନ ଆସିଲେ ପାଇବେ। ବାଇ ଇଲେକ୍ସନ ଆସିଲେ ଆସିକି ବହୁତ ମିଠା କଥା କୁହନ୍ତି। ଏଇଟା ହେଉଛି ତାଙ୍କର ପରିଚୟ। ଆପଣଙ୍କର ପଡ଼ୋଶୀ ରାଜ୍ୟ ହେଉଛି, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ସେଇଠି ଡବଲ ଇଞ୍ଜିନ ଚାଲିଥିଲା। ତାପରେ ତେଲ ସରିଗଲା, ବନ୍ଦ ହେଇଗଲା ଡବଲ ଇଞ୍ଜିନ। ତାପରେ କଂଗ୍ରେସ ସରକାର ଆସିଲା, ସେଇଟା ବି ବନ୍ଦ ହେଇଗଲା। ଏବେ ପୁଣି ଡବଲ ଇଞ୍ଜିନ ସରକାର ଆସୁଛି। ମୁଁ କ'ଣ ପାଇଁ ଏଇଟା କହୁଛି, ମୋର ମନେ ଅଛି ଏଇଠି ବି ନକ୍ସଲ ସମସ୍ୟା ଥିଲା। ଆମର ବାକି ନିର୍ବାଚନ ମଣ୍ଡଳୀ ବରଗଡ଼ରେ ବି ନକ୍ସଲର ସମସ୍ୟା ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଠୋର କଠୋର ପଦକ୍ଷେପ ନେଲେ, ଭଲ ପଦକ୍ଷେପ ସବୁ ନେଲେ, ବିକାଶ କି ଏ ଅଞ୍ଚଳକୁ ଆଣିଲେ, ନକ୍ସଲ ସମସ୍ୟାରୁ ଏ ଅଞ୍ଚଳକୁ ମୁକ୍ତ କଲେ। କିନ୍ତୁ ଆପଣ ଏବେ ବି ଦେଖିବେ ଛତିଶଗଡ଼ରେ, ଦୁଃଖର କଥା, ଡବଲ ଇଞ୍ଜିନ ସରକାର ଚାଲୁଛି, ବମ୍ ପକାଉଛନ୍ତି, ଗୋଳି ମାରୁଛନ୍ତି, ଏବେ ବି ଶାନ୍ତି ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବାଟିଲି ନିର୍ବାଚନ ମଣ୍ଡଳୀକି ବରଗଡ଼କି ଶାନ୍ତି ଫେରି ଆଣିଛନ୍ତି, ନକ୍ସଲରୁ ମୁକ୍ତ କରିଛନ୍ତି ଆମ ଅଞ୍ଚଳକୁ। ଏଇଟା ନବୀନ ଇଞ୍ଜିନର ମ୍ୟାଜିକ, ସେଇଟା ଡବଲ ଇଞ୍ଜିନ କାମ କରୁନି। ଏମିତି ଗୁଡ଼ାଏ କାମ ଆମେ କହିପାରିବୁ। ମୁଁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ। ମିଶନ ଶକ୍ତି ମା ମାନେ ଉତ୍ତର ଦେବେ। ଦେବେ କି? ମିଶନ ଶକ୍ତି କି ବନ୍ଦ କଲେ ଭଲ ହବ କି? ଭଲ ହବ କି? କିଛି ଲୋକ ଷଡ଼ଯନ୍ତ୍ର କରିଛନ୍ତି, ସେମାନେ କ୍ଷମତାକୁ ଆସିଲେ ମିଶନ
ଆଜି ମାନ୍ୟବର ଭି.କେ. ପାଣ୍ଡିଆନ ମହୋଦୟ ଭେଡ଼େନକୁ ଆସିଥିଲେ।
ସାଂସଦ ପ୍ରାର୍ଥୀନୀ ପରିଣୀତା ମିଶ୍ର ଏବଂ ମୋର ଇଲେକ୍ସନ ପ୍ରଚାର ପାଇଁ, ଜନସାଧାରଣଙ୍କ ସହିତ ଦେଖା କରିବା ପାଇଁ, ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ସେ ଆସିଥିଲେ ଏବଂ ହଜାର ହଜାର ଜନସାଧାରଣ ଆଜି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ରଞ୍ଜିତା ଷ୍ଟାଡିୟମ ଠାରେ। ଏହି ରଞ୍ଜିତା ପଡ଼ିଆ ହେଉଛି ମା ଦୁର୍ଗାଙ୍କର ଆସୁରିକ ଶକ୍ତି ଉପରେ ଯେଉଁ ଯୁଦ୍ଧ କରିଥିଲେ ଏବଂ ତାଙ୍କୁ ପରାଜିତ କରିଥିଲେ, ସେଇ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟର ତାର ଉଦାହରଣ, ତାର ନିଦର୍ଶନ ହେଉଛି ରଞ୍ଜିତା ଷ୍ଟାଡିୟମ। ଏଇଠି ହେଇଥିଲା ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଜି ମା ଭଉଣୀ ଗୁରୁଜନମାନେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପାଣ୍ଡିଆନ ମହୋଦୟଙ୍କୁ ସେ ଆଶୀର୍ବାଦ କରିଥିଲେ, କହିଥିଲେ ଯେ ଆମେ ନିଶ୍ଚିତ ଭାବରେ ଭୋଟ ଦେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ ଏବଂ ପରିଣୀତା ମିଶ୍ରଙ୍କୁ ମଧ୍ୟ ଭୋଟ ଦେବୁ ଏବଂ ମୋତେ ମଧ୍ୟ ସେମାନେ ଆଶୀର୍ବାଦ କରିବା ପାଇଁ ସଂକଳ୍ପ ଘୋଷଣା କରିକି ଏଇଠି ଯାଇଥିଲେ।
ପାଣ୍ଡିଆନଙ୍କର କାର୍ଯ୍ୟକ୍ରମ ଆପଣ ବିଜୁ ଜନତା ଦଳ ପାଣ୍ଡିଆନ ସାର୍ଙ୍କର ଯେଉଁ ନିର୍ବାଚନୀ ପ୍ରଚାର ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀକୁ କେତେ ସହାୟକ ହେବ ମ୍ୟାଡ଼ାମ?
ଦେଖନ୍ତୁ, ସମସ୍ତେ ଅତାବିରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ଭଲ ପାଆନ୍ତି, କାରଣ ପ୍ରତ୍ୟେକ ବିକାଶ କାମ ଯାହା ହେଇଛି ଅତାବିରା ନିର୍ବାଚନ ମଣ୍ଡଳୀରେ କେବଳ ବିଜୁ ଜନତା ଦଳ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ମୁଁ ତାଙ୍କ ସହିତ ଦିନରାତି ରହି କରିଛି। ତେଣୁ ଅନ୍ୟ ଉପରେ ତାଙ୍କର ଭରସା ନାହିଁ, ଅନ୍ୟ ଦଳ ଉପରେ ସେମାନେ ବିଶ୍ୱାସ କରିପାରୁନାହାନ୍ତି। ଆଜି ବିଜୁ ଜନତା ଦଳ ଯାହା କରିଛି, ବିଜୁ ଜନତା ଦଳ ପ୍ରତି ତାଙ୍କର ଆସ୍ଥା, ବିଶ୍ୱାସ ଏବଂ ଭରସା ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମର ବିକାଶ କରିବେ, ଆମର ଯାହା ଅସୁବିଧା ରହିଛି ସମାଧାନ କରିବେ। ତେଣୁ କୌଣସି ପ୍ରତିଦ୍ୱନ୍ଦ୍ୱୀ ଏଇଠି ନାହାନ୍ତି ଏବଂ କୌଣସି ଦ୍ୱିମତ ନାହିଁ। ବିଜୁ ଜନତା ଦଳ ହିଁ ଏକମାତ୍ର ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ ହିଁ ଏକମାତ୍ର ଚିହ୍ନ ଯେଉଁଥିରେ କି ଭେଡ଼େନ ଅତାବିରାବାସୀ ବିଶ୍ୱାସ କରନ୍ତି, ଭଲ ପାଆନ୍ତି ଏବଂ ଭୋଟ ମଧ୍ୟ ଦେଇକି ଆଶୀର୍ବାଦ କରିବେ।
ପାଣ୍ଡିଆନ ସାର୍କୁ କ'ଣ କମିଟମେଣ୍ଟ କଲେ ଏଠିକାର ଲୋକ କେତେ ଜିତେଇବା ପାଇଁ ରଖିଛନ୍ତି?
ପାଣ୍ଡିଆନ ମହୋଦୟ ଯେତେବେଳେ ପଚାରିଲେ ଆପଣମାନେ କ'ଣ ରଖିଛନ୍ତି ଜିତେଇବା ପାଇଁ ଦୁଇ ଭଉଣୀଙ୍କୁ, ସେତେବେଳେ କହିଲେ ଆମେ 50,000 ଭୋଟରେ ଜିତେଇବୁ, ଏଇଟା ଆମେ ଏଇଠି ସଂକଳ୍ପ ନେଇକି ଯାଉଛୁ, ଆପଣଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛୁ।